ଜ୍ୟୋତି ପ୍ରକାଶ, ଇଏ ଆତ୍ମସମୀକ୍ଷା କରିବା ଦରକାର ଯେ ଦଳରୁ କାହିଁକି ନେତା ଛାଡୁଛନ୍ତି। ଅମର ଶତପଥୀ ଏହା କହିଛନ୍ତି, କିନ୍ତୁ ଗୋଟେ ସମୟରେ ନିଜର ଲୋକପ୍ରିୟ ନେତା କହୁଥିବା ନବୀନ ପଟ୍ଟନାୟକକୁ ଆଜି କାହିଁକି ସେଇ ନେତା ଭରସା କରିପାରୁନାହାନ୍ତି?
ଦେଖନ୍ତୁ ଲିପି, 27 ବର୍ଷର ବିଜୁ ଜନତା ଦଳର ରାଜନୈତିକ କ୍ୟାରିୟର ଭିତରେ ନବୀନ ପଟ୍ଟନାୟକ ଆଉ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରି ରାଜ୍ୟସଭା ସାଂସଦ ଦଳ ଛାଡ଼ୁଛନ୍ତି, ଇସ୍ତଫା ଦେଉଛନ୍ତି। ଇସ୍ତଫା ଦେଉ ଦେଉ ହିଁ ଦଳ ବିରୋଧରେ ବିସ୍ଫୋରଣ କରୁଛନ୍ତି। ଏବଂ ଏସବୁ ଭିତରେ ଗତକାଲି ଯେତେବେଳେ ସୁଜିତ କୁମାର ଛାଡ଼ିଲେ ଏବଂ ରାଜନୈତିକ କମ୍ପନ ବର୍ତ୍ତମାନ ସୃଷ୍ଟି ହେଇଛି ବିଜୁ ଜନତା ଦଳରେ, ଅଲ୍ is not well, ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି। ଏବଂ ଏସବୁ ଭିତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମମତା ମହନ୍ତ, ସୁଜିତ କୁମାର, ଆଗକୁ କିଏ, ଯାହାକୁ ନେଇ ରାଜନୈତିକ ମହଲ ଚର୍ଚ୍ଚା କରୁଛନ୍ତି। ଦିଲ୍ଲୀରେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ହେଉଛି ଯେ ଆଉ କିଛି ସାଂସଦ ଯୋଗାଯୋଗରେ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ରାଜନୈତିକ ମହଲ ମଧ୍ୟ ସମାନ କଥା କହୁଛି। ଆଉ ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଆଗ ଧାଡ଼ିର ନେତା, ପୂର୍ବରୁ ଆପଣ ଦେଖିଥିଲେ ଅପରାଜିତା ଷଡ଼ଙ୍ଗୀ, ଆଜି ଆପଣ ଦେଖୁଛନ୍ତି ବିଧାୟକ ଅଶୋକ ମହାନ୍ତି ଏବଂ ମନମୋହନ ସାମଲ, ତୁଙ୍ଗ ନେତାମାନେ କହୁଛନ୍ତି ଯେ ବିଜୁ ଜନତା ଦଳର ଆଗ ଧାଡ଼ିର ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜୁ ଜନତା ଦଳର ଆଗାମୀ ଦିନରେ ଗୋଟିଏ ବିସ୍ଫୋରଣ ହେବା ପାଇଁ ଯାଉଛି, ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ ବୋଲି ଯାହା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ, 9 ଥିଲା ସଂଖ୍ୟା, 9 ଭିତରେ ଏବେ ସଂଖ୍ୟା 7କୁ ଖସି ଆସୁଛି। ଏବଂ 7 ଭିତରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ଏଇଭଳି ନେତୃତ୍ୱ ଦିଲ୍ଲୀରେ ଓଡ଼ିଶାର ସ୍ୱର ଉଠାଉଛନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡ ରଖୁଛନ୍ତି। ତେଣୁ ସୁଜିତ କୁମାର ଯେଉଁ ଦଳ ଛାଡ଼ିଲେ, ଦଳ ଛାଡ଼ିବା ପରେ ବିସ୍ଫୋରଣ କରିଛନ୍ତି। ଗୋଟିଏ ପଟେ କହିଛନ୍ତି ଯେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିଲା, ଦଳ ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ବଡ଼ ବଡ଼ ଦୁର୍ନୀତି ହେଇଛି, ଦଳରେ କେହି ମୁହଁ ଖୋଲି ପାରୁନାହାନ୍ତି, ଦଳରେ ସେ ଅଣନିଶ୍ୱାସୀ ହେଇଥିଲେ, ଏଇ କଥା କହୁଛନ୍ତି। ଏବଂ ବିଜୁ ଜନତା ଦଳ କହୁଛନ୍ତି ଯେ ସୁଜିତ କୁମାର ସେମିତି ଏକ ବଡ଼ ନେତା ନୁହନ୍ତି, ତାଙ୍କର ଏତେ ଏକ୍ସପୋଜର ଦଳରେ ନଥିଲା ଏବଂ ତାଙ୍କର ଏତେ ବଡ଼ ନେତୃତ୍ୱ ନଥିଲା ଏବଂ ସେ କର୍ପୋରେଟରୁ ଆସିଥିଲେ, ବିଜୁ ଜନତା ଦଳ ସାମିଲ ହେଇଥିଲେ ଏବଂ ଦଳ ଛାଡ଼ିବା ଦ୍ୱାରା କୌଣସି ପ୍ରଭାବ ପଡ଼ିବନି, ଦଳ ଯେମିତି କାମ କରିବା କଥା କରିବ। କିନ୍ତୁ ଏ କଥା ବିଜୁ ଜନତା ଦଳ ସ୍ୱୀକାର କରିନପାରେ। କିନ୍ତୁ ଏ କଥା ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ବିଜେଡି ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ଯାହାର ଟିକେ ହେଲେ ବି ସୁରାଗ ବିଜୁ ଜନତା ଦଳ ପାଇଲାନି। ଗୋଟିଏ ପଟେ ଆପଣ ଦେଖିଲେ ମମତା ମହନ୍ତ ଛାଡ଼ିଲେ ଏବଂ ଦଳର ନେତୃତ୍ୱ ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଲେ, ପ୍ରଣବ ପ୍ରକାଶ ଦାସକୁ ପରୋକ୍ଷରେ ମଧ୍ୟ ଟାର୍ଗେଟ କଲେ, ସେଇ ଟ୍ରାକ୍ରେ ମଧ୍ୟ ସୁଜିତ କୁମାରକୁ ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଏସବୁ ଭିତରେ ଲିପି, ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ଗୋଟିଏ ବିଜୁ ଜନତା ଦଳକୁ କୁହାଯାଏ ଯେ ଶୃଙ୍ଖଳିତ ରାଜନୈତିକ ଦଳ ଭାରତବର୍ଷରେ, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି ତାହା ହିଁ ଦଳରେ ଶିରଧାର୍ଯ୍ୟ। କେଉଁମାନେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ କୌଣସି ପ୍ରତିକ୍ରିୟା ରଖନ୍ତିନି। ଦଳରେ ଶୃଙ୍ଖଳା ସବୁଠୁ ଗୋଟିଏ ବଡ଼ ମାନଦଣ୍ଡ ଆମେ ଦେଖି ଆସିଛୁ, ଶୃଙ୍ଖଳାର ବେଡ଼ି କେହି ଅତିକ୍ରମ କରିନଥିଲେ। ଆଉ 2024 ନିର୍ବାଚନ ଫଳାଫଳ ଆସିବା ପରେ ଆପଣ ଦେଖୁଥିଲେ ବିଜେଡି କାହିଁକି ପରାଜୟ ବରଣ କଲା, କାହିଁକି ଟିମ୍ ହେଇପାରୁନି, ପୋଷ୍ଟମର୍ଟମ କରାଯାଉଛି। ଅନେକ ନେତା କିଏ ପାଣ୍ଡିଆନକୁ ଆକ୍ଷେପ କରିଥିଲେ, କିଏ ପ୍ରଣବ ପ୍ରକାଶ ଦାସକୁ ଆକ୍ଷେପ କରିଥିଲେ ଏବଂ ଏହାର ଭିତରେ ସୁଜିତ କୁମାର, ମମତା ମହନ୍ତ ମଧ୍ୟ ବିସ୍ଫୋରଣ କରି ଦଳକୁ ମଧ୍ୟ ବାଏ ବାଏ କରିଦେଲେ। ତେଣୁ ଏସବୁ ଭିତରେ ଗୋଟିଏ କଥା ନବୀନ ପଟ୍ଟନାୟକ ଜାଣିଥିଲେ ଯେ ସଂସଦୀୟ ଦଳ ଦିଲ୍ଲୀରେ କିଛି ଠିକ୍ଠାକ୍ ଚାଲିନି ଏବଂ ସାଂସଦମାନେ ଯେଉଁମାନେ ଅଛନ୍ତି ଦିଲ୍ଲୀରେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କ ଭିତରେ ଉତ୍ତମ ବୁଝାମଣା ନାହିଁ, ଯାହାଫଳରେ ନବୀନ ପଟ୍ଟନାୟକ ଆପଣ ଦେଖିଥିବେ 24 ବର୍ଷ ପରେ ସଂସଦୀୟ ଦଳର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। କାରଣ ନବୀନ ପଟ୍ଟନାୟକ ଏ ଆଭାସ ପାଇଥିଲେ। କାରଣ ନବୀନ ପଟ୍ଟନାୟକ ଆପଣ ଜାଣିଥିବେ ଭାରତବର୍ଷର ଜଣେ ବଡ଼ ରାଜନୀତିଜ୍ଞ ଏବଂ ପ୍ରତ୍ୟେକ ସ୍ଥିତି ସେ ଅନୁଧ୍ୟାନ କରନ୍ତି, ସବୁକିଛି ମଧ୍ୟ ଆଭାସ ପାଆନ୍ତି ଏବଂ ତାର ଆଭାସ ନବୀନ ପଟ୍ଟନାୟକ ପାଇଥିଲେ ଯେ ସୁଜିତ କୁମାର।
ଜ୍ୟୋତି ପ୍ରକାଶ, ଯୋଉ କଥା ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏ ଆଭାସ ପାଇଥିଲେ, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖୁଥିବେ ଯେ ବିଜେଡି ପକ୍ଷରୁ କୁହାଯାଉଛି ଯେ ସୁଜିତ କୁମାର ଦଳ ଛାଡ଼ିବା ପରେ ଏହାର ପ୍ରଭାବ ପଡ଼ିବନି, କିନ୍ତୁ ଗୋଟିଏ ସମୟରେ ହିଁ ବିଜେଡିରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ପଦପଦବୀରେ ରହି ସେ ଦଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ, କିନ୍ତୁ ଏବେ ଦଳ ପକ୍ଷରୁ ଏଭଳି କିଛି ମତାମତ ଦିଆଯାଉଛି। ତ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏପଟେ ବିଧାୟକ ଅଶୋକ ମହାନ୍ତି ଗୋଟେ କଥା କହିଛନ୍ତି ଯେ ବିଜେଡିର ଅନେକ ବଡ଼ ବଡ଼ ନେତା ବିଜେପିର ଯୋଗାଯୋଗରେ ଅଛନ୍ତି ଆଉ ଗୋଟେ ସମୟରେ ବିଜେଡି ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ଯଦି ପ୍ରକୃତରେ କଥା ସତ ଯେ ବିଜେଡିର ନେତା ଯୋଗାଯୋଗରେ ବିଜେପି ସହିତ ଅଛନ୍ତି, ତାହେଲେ ରାଜ୍ୟସଭା ସଦସ୍ୟ ସଂଖ୍ୟା ବିଜେଡିର 7ରୁ ଆହୁରି ତଳକୁ ଖସିପାରେ କି?
ଦେଖନ୍ତୁ, ରାଜ୍ୟସଭା ସଦସ୍ୟ ସଂଖ୍ୟା ତ ନିଶ୍ଚିତ ଯେତେବେଳେ ଅନ୍ୟ ସଦସ୍ୟ ଯୋଗ ଦେବେ କମିଯିବ। କଥା ହେଉଛି ଯେ ବିଜେଡି ବର୍ତ୍ତମାନ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଅର୍ଥାତ୍ ତାର ସ୍ଥିତିକୁ ବଞ୍ଚାଇ ରଖିବା ପାଇଁ ସାମଗ୍ରିକ ଭାବେ ଗୋଟେ ସଂଗ୍ରାମ କରୁଛି। ଅର୍ଥାତ୍ ଆପଣ ଦେଖିବେ, ଯେଉଁମାନେ ବଡ଼ ନେତା ହାରିକିରି ଅଛନ୍ତି ସେମାନେ ବି ଚାଲି ଯାଇପାରନ୍ତି ଦଳର। ଆଉ କିଛି ବି ଆପଣଙ୍କର ଏମିତି ବି କହିହେବନି, କେତେବେଳେ ବିଧାୟକ ଦଳରେ ବିଭାଜନ ନ ହେବ କହିହେବ ନାହିଁ। ଆର ସବୁଠୁ ମୁଖ୍ୟ କାରଣ ହେଉଛି ବିଜୁ ଜନତା ଦଳ ତାର ରାଜନୈତିକ ଚରିତ୍ର ହରେଇ ବସିଛି, ଯେ ଦଳରେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିଙ୍କର ଘୋର ଅଭାବ ରହିଛି। କେତେ ଜଣ ମୁଣ୍ଡ ଗଣତି ଅଛନ୍ତି, ଆଉ ଯେଉଁ ରାଜନୈତିକ ବ୍ୟକ୍ତି ଅଛନ୍ତି, ଯେମିତି ଗୋଟେ ଶରୀର ଯେମିତି ଡାଇବେଟିସ୍ ହେଇଗଲେ ଦୁର୍ବଳ ହେଇପଡ଼େ, ସେମିତି ଯେଉଁ ନେତାମାନେ ଅଛନ୍ତି ସେମାନେ ବର୍ତ୍ତମାନ ରାଜନୈତିକ ସ୍ତରରେ ଡାଇବେଟିକ୍ ହେଇଯାଇଛନ୍ତି। କାହାର ଗୋଟେ ମାନେ ସଶକ୍ତ ନାହାନ୍ତି ଯିଏ ବୁଲିକିରି, ମାନେ ଜିଲ୍ଲା ସ୍ତରରେ ବୁଲିକିରି, ଆପଣଙ୍କର ପଞ୍ଚାୟତ ସ୍ତରରେ ବୁଲିକିରି ଦଳକୁ ସଶକ୍ତିକରଣ, ମାନେ ଦଳକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଯେଉଁ କେତେକ ନେତା ଅଛନ୍ତି ସେମାନଙ୍କର ପାନ୍ ଓଡ଼ିଶା ଆପିଲ୍ ନାହିଁ। ନବୀନ ପଟ୍ଟନାୟକଙ୍କର 24 ବର୍ଷ, 27 ବର୍ଷ ପରେ ରାଦର ଆମେ କହିପାରିବା ବର୍ତ୍ତମାନ he stands trial to the time. ଏଇ ଟାଇମ୍ର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁସାରେ ସେ ଛିଡ଼ା ହେଇକରି ଲୋକଙ୍କ ଆଗରେ ଛିଡ଼ା ହେବାର ଆବଶ୍ୟକତା ଅଛି। ହାତ ହଲେଇ ଦେବେ, ଏଠି କିଏ PR agency ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ମେସିନାରୀ ଅଛି, ତାଙ୍କୁ କହିଦେବେ ଯେ ଲୋକ ଖୁସି ହେଲେ ଖବରକାଗଜ, ଟେଲିଭିଜନ, ବାଧ୍ୟବାଧକତାରେ ଚାପରେ କହିବେ ଲୋକ ଉତ୍ଫୁଲ୍ଲିତ ହେଲେ। ସେମିତି ସେ ସୁଯୋଗ ଆଉ ନବୀନ ପଟ୍ଟନାୟକ ପାଖରେ ଏକା ନାହିଁ। ତ ନବୀନ ପଟ୍ଟନାୟକକୁ ଅରିଜିନାଲି କନେକ୍ଟ କରିବାକୁ ପଡ଼ିବ ଜନସାଧାରଣଙ୍କ ସହିତ। ଅରିଜିନାଲି କନେକ୍ଟ କରିବାକୁ ହେଲେ ତାଙ୍କୁ ଓଡ଼ିଆରେ କହିବାକୁ ପଡ଼ିବ, ମନରୁ କହିବାକୁ ପଡ଼ିବ। କାଗଜ ପଢ଼ିକିରି କହିକିରି ପଠେଇଦେଲେ ଖବରକାଗଜରେ କିମ୍ବା ଟେଲିଭିଜନରେ ସେ ସେତିକି ସ୍ପେସ୍ ପାଇବେ ନାହିଁ। ତ ଏଇ ଯେଉଁ ଅଭାବ ସବୁ ରହିଛି, ଏ ଅଭାବଟାକୁ ବିଜୁ ଜନତା ଦଳ ବର୍ତ୍ତମାନ ପୂରଣ କରିବା ଅବସ୍ଥାରେ ନାହିଁ। ଏବଂ ଗୋଟେ ଗତକାଲି କହିଥିଲି, ଆଜି ବି ଆଉ ଥରେ କହୁଛି, ଗୋଟେ ରାଜନୈତିକ ପାର୍ଟି ଗୋଟେ ମିଡ଼ିଆ ହାଉସ୍ ସହିତ ତୁଳନୀୟ। ଯେମିତି ମିଡ଼ିଆ ହାଉସ୍ରେ ଆପଣ ଆଙ୍କର ଅଛନ୍ତି, ଜ୍ୟୋତିପ୍ରକାଶ ଆଙ୍କର କମ୍, ଆପଣଙ୍କର ଆକ୍ଟର, ଆପଣଙ୍କର ରିପୋର୍ଟର ଅଛନ୍ତି, ସମସ୍ତେ ଖୋଜନ୍ତି ଗୋଟେ ସ୍ପେସ୍ ଯେଉଁଠି ଆପଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିପାରୁଥିବ, ଯେଉଁଠି ଆପଣଙ୍କର କ୍ୟାରିୟର ଆଗକୁ ଯାଇପାରୁଥିବ, ଯେଉଁଠି ମିଡ଼ିଆ ଏଥିକ୍ସ ଥିବ, ଜର୍ଣ୍ଣାଲିଜିମର ଏଥିକ୍ସ ଥିବ, ସେଠି you find a comfortable atmosphere where you can give expression to your personality.
Sahu, ସେଇ ସ୍ପେସ୍ ଏବେ କ'ଣ ବିଜେଡି ନେତା ଖୋଜୁଛନ୍ତି କି, ଯୋଉ ସ୍ପେସ୍ କଥା ଆପଣ କହୁଛନ୍ତି?
ତ ବିଜୁ ଜନତା ଦଳରେ ଆକୁ ରାଜନୈତିକ ଟିକେ ବିଲକୁଲ ସେ ଆମେ ଯେତେବେଳେ ଆନାଲିସିସ୍ କରୁଛେ, ଏଇ ଚରିତ୍ର ଗୁଡ଼ାକୁ ଦେଖିବାକୁ ପଡ଼ିବ ଯେ ବିଜୁ ଜନତା ଦଳକୁ ତିଆରି କରିଥିଲେ ରାଜନୈତିକ ବ୍ୟକ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କିଏ ସମ୍ଭାଳିଲେ? ତା ଦେହରେ କିଛି ଆସିଲେ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ, କିଛି ଆସିଲେ ଯିଏ ତାଙ୍କର ଅନ୍ଧ ଭକ୍ତମାନେ ଆସିଲେ, କିଛି ବ୍ୟବସାୟୀ ଆସିଲେ, କିଛି ବିଲ୍ଡର ଆସିଲେ, ସେଇ ପରମ୍ପରାକୁ ପାଣ୍ଡିଆନ ଚଳେଇକି ରଖିଲେ। ଏବଂ ଏ ପ୍ୟାରୀ ପାଣ୍ଡିଆନ ମଝିରେ ଗୋଟେ ସାଜୁଛନ୍ତି। ଆଙ୍କୁ ପ୍ରୋତ୍ସାହନ କିଏ ଦେଉଛି? ଆଙ୍କୁ ସମର୍ଥନ କିଏ ଦେଉଛି? ଖୋଦ୍ ନବୀନ ପଟ୍ଟନାୟକ ଦେଲେ। ଏବଂ ଆପଣା ହସ୍ତେ ଜିହ୍ୱା ଛେଦି ତାର କିଏ ଅଛି ପ୍ରତିବାଦୀ, ଯେଉଁ କଲଚରଟାକୁ ସୃଷ୍ଟି କରିଛନ୍ତି। ଆଉ ନବୀନ ପଟ୍ଟନାୟକ ତାଙ୍କର ଦ୍ୱିତୀୟ ଧାଡ଼ିର ନେତା ତିଆରି କରିବାକୁ ସୁଯୋଗ ଦେଲେନି, ତୃତୀୟ ଧାଡ଼ିର ନେତାକୁ ସୁଯୋଗ ଦେଲେନି। ଯଦି ଚ ସୁଯୋଗ ଦେଲେ, କେହି ପଲିଟିକାଲ ନେଟ୍ ମାନେ ୱର୍ଥ ହାସଲ, ମାର୍କ ମାଇ ୱାର୍ଡ, କେହି ପଲିଟିକାଲ ନେଟ୍ ୱର୍ଥ ହାସଲ କରନ୍ତୁ, ପାନ୍ ଓଡ଼ିଶା ଆପିଲ ହାସଲ କରନ୍ତୁ, ଏ ସୁଯୋଗ ସେ କାହାକୁ ଦେଲେନି। ଯେତେବେଳେ ସେଇ ସୁଯୋଗ ସେ କାହାକୁ ଦେଇନାହାନ୍ତି, ସମସ୍ତଙ୍କୁ ତାଙ୍କୁ ମାନେ he has cut everybody into size. ଉପରକୁ ଉଠିବାକୁ କାହାକୁ ଦେଇନାହାନ୍ତି। ଏଇ ଚାପିକି ରଖିଛନ୍ତି ତଳ ସ୍ତରରେ ଯେ ତାଙ୍କର କାନ୍ଧ ପର୍ଯ୍ୟନ୍ତ ଅନ୍ତତଃ କେହି ନାହାନ୍ତି। ଫରଗେଟ୍ ଆବାଉଟ୍ ତାଙ୍କ ସମାଜ କିଏ ହେବେ, ତାଙ୍କର କାନ୍ଧ ତଳକୁ ସେ ସମସ୍ତଙ୍କୁ ରଖିଛନ୍ତି। ତେଣୁକରି ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ପାଖରେ କେହି ପଲିଟିକାଲ ଏଲିମେଣ୍ଟସ୍ ନାହାନ୍ତି ଲଢ଼ିବା ପାଇଁ ପ୍ରତିପକ୍ଷର ଗୋଟେ ପଲିଟିକାଲ ଫୋର୍ସ ସହିତ, ଏକଥା ନିର୍ବାଚନ ପୂର୍ବରୁ କହିଛୁ ଯେ ବର୍ତ୍ତମାନ ଗୋଟେ ପଲିଟିକାଲ ଫୋର୍ସ ସହିତ ନନ୍ ପଲିଟିକାଲ ଫୋର୍ସର ଲଢ଼େଇ ହେଉଛି। ତ ସେଠି ଆପଣଙ୍କର ମୋଦି ଆସିଲା ବେଳକୁ ଭର୍ସେସ୍ ପାଣ୍ଡିଆନ, ରାଜନାଥ ସିଂ ଆସିଲା ବେଳକୁ ଭର୍ସେସ୍ ପାଣ୍ଡିଆନ, ସେଠି ଆପଣଙ୍କର ଅମିତ ଶାହ ଆସିଲା ବେଳକୁ ଭର୍ସେସ୍ ପାଣ୍ଡିଆନ। ଗୋଟେ ପଲିଟିକାଲ ଲୋକର ପଲିଟିକାଲ ଲୋକମାନଙ୍କ ସହିତ ନନ୍ ପଲିଟିକାଲ ଲୋକ ଲଢ଼ୁଥିଲେ। ବର୍ତ୍ତମାନ ତ ବିଜେଡ଼ିର ପଲିଟିକାଲ ଲୋକ ନାହାନ୍ତି, ବିଚାରଧାରା ନାହାନ୍ତି। ମୁଁ କହିବି ଲିପି, ଆପଣ କଂଗ୍ରେସର ଆଇଡ଼ିଓଲୋଜି କହିବେ ଆପଣ ସେକୁଲାରିଜିମ୍, କମ୍ୟୁନିଜିମ୍ର ଆପଣ କହିବେ ସାମ୍ୟବାଦ, ଆପଣ ଆପ୍ର କହିବେ ଦୁର୍ନୀତି ଭାରତ, ବିଜେପିର ପଚାରିବି ଆପଣ କହିଦେବେ ଯେ ରାଷ୍ଟ୍ରବାଦ, ଆପଣଙ୍କର ହିନ୍ଦୁତ୍ୱ କହିବେ। ମୁଁ ଯଦି ଆପଣଙ୍କୁ ପଚାରିବି ବିଜେଡ଼ିର ଆଇଡ଼ିଓଲୋଜି କ'ଣ, ଆପଣ କହିଲେ ଆମେ ଆଙ୍କର ମାନେ ଆପଣ ଆଙ୍କର ଜାଣିଛନ୍ତି ନା, ମୁଁ 30 ବର୍ଷ ହେଲାଣି ସାମ୍ବାଦିକତା କରୁଛି, ମୁଁ କହିପାରିବି ଯେ ବିଜେଡ଼ିର ଏଇଟା ଆଇଡ଼ିଓଲୋଜି। ବିଜେଡ଼ିର ନେତାମାନେ ପଚାରୁଛନ୍ତି ଆମର ଆଇଡ଼ିଓଲୋଜି କ'ଣ, where do you stand today, what is our ideology, ଆମେ କ'ଣ କହିବୁ ଲୋକମାନଙ୍କୁ, why you love us, how you vote us, କ'ଣ କହିବୁ? ଏଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏବଂ ସେଇଥିପାଇଁ ଯେଉଁ ପଲିଟିକାଲ ଆକ୍ଟର୍ସ ଅଛନ୍ତି ତା ଭିତରେ they are looking for alternative platforms where they can further their career. ଏଇଟା ହେଉଛି ମେଜର କଥା।
ତ ସେଇଥିପାଇଁ ଯାହାର ଟିକେ ପଲିଟିକାଲ ଏଲିମେଣ୍ଟ ଯାହା ଦେହରେ ଅଛି, ଯେଉଁ ରାଜନୈତିକ ବ୍ୟକ୍ତିର ଅଛି, ଯେଉଁ ସେଇ ଉପାଦାନରେ ଯିଏ ଟିକେ ଗଢ଼ା, ସେମାନେ ବର୍ତ୍ତମାନ ଦେଖୁଛନ୍ତି କେଉଁ ରାଜନୈତିକ ଦଳରେ, କଂଗ୍ରେସରେ ଗଲେ ଆମର କ୍ୟାରିୟର ଆଗକୁ ଯିବ ବା ଆମେ ରାଜନୈତିକ ବ୍ୟକ୍ତି ହିସାବରେ ରହିବୁ, ନା ବିଜେପିରେ। ତ ଅଲ୍ଟର ସେଇ ଦୁଇଟା ଦଳ ଆମର ଓଡ଼ିଶାରେ ଅଛନ୍ତି, ତା ଭିତରୁ ଯେଉଁଟା ତାଙ୍କୁ ଭଲ ଲାଗୁଛି ସେ ଯାଉଛନ୍ତି। କାଲି ସକାଳେ ଯେ କଂଗ୍ରେସରେ ଜଏନ୍ ନ କରିବେ, ବିଜେପି ଯଦି କିଛି ଖରାପ କରିବ, ତାର ମାନେ ନାହିଁ। ନିର୍ବାଚନ ସମୟରେ ଦେଖିଲୁ ଅନେକ ନେତା ବି କଂଗ୍ରେସକୁ ଗଲେ। ତେଣୁକରି ବିଜେଡିକୁ ଯାହା କହିଛନ୍ତି ଆପଣଙ୍କର Amar Satapathy, BJD has to rework on its ideology, on its activities. ଏଗୁଡ଼ାକୁ ତାକୁ ରିୱାର୍କ କରିବାକୁ ପଡ଼ିବ, ରିଥିଙ୍କିଂ କରିବାକୁ ପଡ଼ିବ, ତାଙ୍କୁ ରିଇନଭେଣ୍ଟ କରିବାକୁ ପଡ଼ିବ ଯେ ହ୍ୱେୟାର।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଏହା ପଛର ଆତ୍ମସମୀକ୍ଷା କରିବା କଥା ଦଳ ବୋଲି ଅମର ଶତପଥୀ କଥା କହିଛନ୍ତି। ଜ୍ୟୋତି ପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତି ପ୍ରକାଶ, ବିଜେଡିର ନେତା ଦଳରୁ ଇସ୍ତଫା ଦେବା, ଦଳ ଛାଡ଼ିବା, ତାପରେ ବିଜେଡି ଦଳର ଅନ୍ତର୍କନ୍ଦଳ ବାହାରି ପଡ଼ିବା, ଏ ସବୁ ଭିତରେ ଜନତାଙ୍କ ଆସ୍ଥା ହରାଉଛି କି ଦଳ?
ଦେଖନ୍ତୁ, 27 ବର୍ଷର ରାଜନୈତିକ ଦଳ ବିଜୁ ଜନତା ଦଳ, କାରଣ 24 ନିର୍ବାଚନରେ ଗୋଟିଏ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଆଉ ତାପରେ ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ସାଂସଦ ବିଜୁ ଜନତା ଦଳକୁ ବାଏ ବାଏ କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏବଂ ଗୋଟିଏ ସପ୍ତାହ ବା ଆପଣ ଦେଖନ୍ତୁ, ଏହାର ଭିତରେ ପ୍ରଥମେ ମମତା ଛାଡ଼ିଲେ, ବିଜେପିରେ ସାମିଲ ହେଲେ ଏବଂ ପୁଣି ତାଙ୍କୁ ରାଜ୍ୟସଭା ଭାବେ ରିପିଟ୍ କରାଗଲା। ସେଇ ଟ୍ରାକ୍ରେ, ସେଇ ଧାରାରେ ମଧ୍ୟ ସୁଜିତ କୁମାର ଯାଉଛନ୍ତି ଏବଂ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟସଭା ଉପନିର୍ବାଚନ ମଧ୍ୟ ପ୍ରକାଶ ପାଇବ। ଏବଂ ଯାହା ଦିଲ୍ଲୀରୁ ଆସୁଛି ସୂଚନା ଯେ ସୁଜିତ କୁମାର ମଧ୍ୟ ରିପିଟ୍ ହେବାକୁ ମଧ୍ୟ ଯାଉଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଆଉ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ଦିଲ୍ଲୀରେ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ରାଜ୍ୟସଭାରେ ଆପଣ ଦେଖନ୍ତୁ, ଯେଉଁ ଷ୍ଟ୍ରେନ୍ଥ ରହିବା କଥା ଭାରତୀୟ ଜନତା ପାର୍ଟିର ନଥିଲା, କାରଣ ଧୀରେ ଧୀରେ ଏଇ ଜୋର ତୋଡ଼ ପଲିଟିକ୍ସ କରାଯାଇ ଷ୍ଟ୍ରେନ୍ଥକୁ ମଧ୍ୟ ବଢ଼ାଯାଉଛି। କିନ୍ତୁ ବଡ଼ କଥା ଆସୁଛି, ଯେଉଁ ସ୍ୱର ବିଜୁ ଜନତା ଦଳର ଥିଲା ଦିଲ୍ଲୀରେ, ଆପଣ ଦେଖୁଥିବେ 2019ରେ ଅନେକ ବିଧାୟକ ମଧ୍ୟ, 12 ଜଣ ବିଧାୟକ ଜିତିଥିଲେ। 2014ରେ ଆପଣ ଦେଖିଥିବେ 20 ଜଣ ବିଧାୟକ ସାଂସଦ ଜିତିଥିଲେ, ଯେଉଁମାନେ ଦିଲ୍ଲୀରେ ଓଡ଼ିଶାର ଦାବି, ଓଡ଼ିଶାର ଯାହା ସବୁ ରହିଛି ଡିମାଣ୍ଡ ମଧ୍ୟ ରଖୁଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖୁଛନ୍ତି ଦିଲ୍ଲୀରେ ବିଜୁ ଜନତା ଦଳର ସ୍ୱର ଧୀରେ ଧୀରେ କ୍ଷଣ ମାନେ କମିବା ପାଇଁ ଯାଉଛି, କାରଣ 2 ଜଣ ସାଂସଦ ଛାଡ଼ିଦେଲେଣି।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଦିଲ୍ଲୀରେ ଧୀରେ ଧୀରେ ବିଜୁ ଜନତା ଦଳର ସ୍ୱର କମିବାକୁ ଯାଉଛି, ଯାହା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସହ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଜ୍ୟୋତି ପ୍ରକାଶ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।